ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 14 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ରଖିବେ। ଆଜିର ଏମ୍ ରଖିବା 5000 ଲାଇକ୍। ନମ୍ବର 1, ଇସ୍ରୋ ଉତ୍କ୍ଷେପଣ କଲା ସାଉଣ୍ଡିଂ ରକେଟ୍ RH 560। ନ୍ୟୁଟ୍ରାଲ ୱିଣ୍ଡର ଆଚରଣଗତ ତାରତମ୍ୟ ଏବଂ ପ୍ଲାଜମା ଡାଇନାମିକ୍ସ ସମ୍ବନ୍ଧରେ ଗବେଷଣା ନିମନ୍ତେ ଶନିବାର ଦିନ ଶ୍ରୀହରିକୋଟା ରେଞ୍ଜ ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ RH 560 ନାମକ ଏକ ସାଉଣ୍ଡିଂ ରକେଟ୍ ବା ରିସର୍ଚ୍ଚ ରକେଟ୍ ଉତ୍କ୍ଷେପଣ କରିଛି। ଏକଥା ଇସ୍ରୋର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରାଯାଇଛି। ଇସ୍ରୋ କହିବା ଅନୁସାରେ, ସାଉଣ୍ଡିଂ ରକେଟ୍ ହେଉଛି ବାୟୁମଣ୍ଡଳର ଉର୍ଦ୍ଧ୍ୱାଞ୍ଚଳ ଏବଂ ଅନ୍ତରୀକ୍ଷ ଗବେଷଣା ନିମନ୍ତେ ବ୍ୟବହାର କରାଯାଉଥିବା ଦୁଇଥାକିଆ କଠିନ ଇନ୍ଧନ ଚାଳିତ ରକେଟ୍। ନମ୍ବର 2, ଅଗଷ୍ଟ 1ରେ 11ଟି ଭାଷାରେ କରାଯିବ ନିଟ୍ 2021 ପରୀକ୍ଷା, କହିଲା ଏନ୍ଟିଏ। ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ କୋର୍ସେସ୍ର ନାମଲେଖା ପାଇଁ ଅଗଷ୍ଟ 1 ତାରିଖ ଦିନ National Eligibility cum Entrance Test NEET ପରୀକ୍ଷା କରାଯିବ ବୋଲି ଶନିବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଘୋଷଣା କରିଛି। ଶନିବାର ଦିନ ଏ ସଂକ୍ରାନ୍ତରେ ଏନ୍ଟିଏ ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ ଅଛି, ଅଗଷ୍ଟ 1 ତାରିଖ ରବିବାର ଦିନ ହିନ୍ଦୀ ଓ ଇଂରାଜୀ ସମେତ 11ଟି ଭାଷାରେ ପେନ୍ ଓ ପେପର ମୋଡ୍ରେ ଏନ୍ଇଇଟି 2021 ଆୟୋଜନ କରାଯିବ। ଭାରତରେ ଥିବା ଅନୁମୋଦିତ ସ୍ୱୀକୃତ ଡାକ୍ତରୀ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନଗୁଡ଼ିକରେ ଏମ୍ବିବିଏସ୍, ବିଡିଏସ୍ ପାଠ୍ୟକ୍ରମ ନିମନ୍ତେ ଏନ୍ଟିଏ ଏନ୍ଇଇଟି ୟୁଜି ପରୀକ୍ଷା ପରିଚାଳନା କରେ। ନମ୍ବର 3, ମାଦ୍ରାସା ଓ ବୁର୍ଖା ଉପରେ ପ୍ରତିବନ୍ଧକ ଲଗାଇବ ଶ୍ରୀଲଙ୍କା। ଶ୍ରୀଲଙ୍କା ବୁର୍ଖା ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଖାଲି ଏତିକି ନୁହେଁ, 1000ରୁ ଅଧିକ ଇସଲାମିକ୍ ସ୍କୁଲ ବା ମାଦ୍ରାସା ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛି ଏହି ସିଂହଳୀ ଦେଶ। ଶନିବାର ଶ୍ରୀଲଙ୍କାରେ ଜଣେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ନ୍ୟୁଜିଲାଣ୍ଡ, ଫ୍ରାନ୍ସ ପରେ ବୁର୍ଖା ଉପରେ ଶ୍ରୀଲଙ୍କା ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛି। ନିକଟରେ ଶ୍ରୀଲଙ୍କା ସରକାର କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ଜାତୀୟ ସୁରକ୍ଷା ଦସ୍ତଖତ ଆଧାରରେ ମୁସଲିମ ମହିଳାମାନେ ନିଜ ଚେହେରାକୁ ଘୋଡ଼େଇ ହେବା ପାଇଁ ପିନ୍ଧୁଥିବା ପୋଷାକ ବୁର୍ଖାକୁ ନିଷିଦ୍ଧ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଠିକ୍ ଭାବରେ ମାସ୍କ ନ ପିନ୍ଧିଲେ ବିମାନରୁ ଓହ୍ଲାଇ ଦେବେ। ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଜାରି ହୋଇଛି କଡ଼ା ନିୟମ। ଯଦି ଯାତ୍ରୀମାନେ ଠିକ୍ ଭାବେ ମାସ୍କ ନ ପିନ୍ଧିବେ, ତାହେଲେ ସେମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓ ଦେଶର ସମସ୍ତ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛି। ତତ୍କାଳ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ନମ୍ବର 5, ଆନ୍ଦୋଳନକୁ ଆହୁରି ସଶକ୍ତ କରିବା ପାଇଁ ଦିଲ୍ଲୀ ସୀମାରେ ଘର ତିଆରି କଲେ ଆନ୍ଦୋଳନରତ ଚାଷୀ। ଗତ କିଛି ମାସ ହେଲାଣି ଦେଶର କୃଷକମାନେ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି। ଜାନୁଆରୀ 26ରେ ଦିଲ୍ଲୀର ବିଭିନ୍ନ ସ୍ଥାନ ଲାଲକିଲ୍ଲାରେ ହୋଇଥିବା ହିଂସା ପରଠାରୁ ଆନ୍ଦୋଳନ ଠିକଣା ବଦଳିଥିଲେ ମଧ୍ୟ ଦିଲ୍ଲୀ ସୀମାରେ ଧାରଣାରେ ବସି ରହିଛନ୍ତି ଚାଷୀ। ସରକାର ଦାବି ପୂରଣ କରୁନଥିବା ବେଳେ ଆଗକୁ ଆହୁରି ଅଧିକ ମାସ ଆନ୍ଦୋଳନ କରାଇବାର ଲକ୍ଷ୍ୟ ନେଇ ଆନ୍ଦୋଳନରତ ଚାଷୀମାନେ ଦିଲ୍ଲୀରେ ଇଟାରେ ଘର ତିଆରି କରିବା ଆରମ୍ଭ କରିଛନ୍ତି। ନମ୍ବର 6, ଜମ୍ମୁ ଓ କାଶ୍ମୀର ଆତଙ୍କବାଦୀଙ୍କ ସାତ ସହଯୋଗୀ ଗିରଫ, ଅସ୍ତ୍ରଶସ୍ତ୍ର ଜବତ। ଦକ୍ଷିଣ କାଶ୍ମୀର ସୋପିଆଁ ଜିଲ୍ଲାର ଏକାଧିକ ଅଞ୍ଚଳରୁ ଆତଙ୍କବାଦୀମାନଙ୍କର ସାତ ଜଣ ସହଯୋଗୀଙ୍କୁ ଗିରଫ କରିଥିବା କଥା ଜମ୍ମୁ ଓ କାଶ୍ମୀର ପୋଲିସ ଦାବି କରିଛି। ଏ ବିବୃତ୍ତିରେ ପୋଲିସ କହିଛି, ଚେକ୍ ପୋଷ୍ଟରେ ଯାଞ୍ଚ ବେଳେ ସୋପିଆଁ ପୁଲିସ ଆତଙ୍କବାଦୀମାନଙ୍କର ସାତ ଜଣ ସହଯୋଗୀଙ୍କୁ ଗିରଫ କରିଛି। ତଲାସ ସମୟରେ ସେମାନଙ୍କ ପାଖରୁ ଦୁଇଟି ହାତ ଗ୍ରେନେଡ୍, ତିନୋଟି ଏକେ ଶ୍ରେଣୀୟ ମ୍ୟାଗାଜିନ୍, 105 ରାଉଣ୍ଡ ଅଫୁଟା ଏକେ ଜବତ କରାଯାଇଛି। ସାତ ଜଣ ଯାକ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ସହଯୋଗୀ ବା ଓଭରଗ୍ରାଉଣ୍ଡ ୱାର୍କର ବୋଲି ଜଣାପଡ଼ିଛି। ସେମାନଙ୍କ ନାମରେ ସୋପିଆ ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ନମ୍ବର 7, 20 ଭାଷା ପାଇଁ କେନ୍ଦ୍ର ସାହିତ୍ୟ ଅକାଦେମୀ ପୁରସ୍କାର ଘୋଷିତ। ଶନିବାର 20ଟି ଭାଷା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ସାତଟି କବିତା ପୁସ୍ତକ, ଚାରିଟି ଉପନ୍ୟାସ, ପାଞ୍ଚଟି କ୍ଷୁଦ୍ର ଗଳ୍ପ, ଦୁଇଟି ନାଟକ, ଗୋଟିଏ ଅନୁସନ୍ଧାନମୂଳକ ପ୍ରବନ୍ଧ, ଗୋଟିଏ ମହାକାବ୍ୟ ଚଳିତ ବର୍ଷ ପୁରସ୍କାର ପାଇଁ ଚୟନ ହୋଇଛି। ତେବେ ଓଡ଼ିଆ, ମାଲାୟାଲମ, ନେପାଳୀ ଓ ରାଜସ୍ଥାନୀ ଭାଷା ପାଇଁ ପୁରସ୍କାର ଘୋଷଣା ହୋଇନାହିଁ। ପରେ ଏହି ଭାଷା ପାଇଁ ଏକାଡେମୀ ପୁରସ୍କାର ଘୋଷଣା ହେବ ବୋଲି ଏକାଡେମୀ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ର ସାହିତ୍ୟ ଏକାଡେମୀ କାର୍ଯ୍ୟକାରିଣୀ ପରିଷଦ ବୈଠକରେ 2020 ବର୍ଷ ପାଇଁ ଏହି ପୁରସ୍କାର ଘୋଷଣା ହୋଇଛି। କାର୍ଯ୍ୟକାରିଣୀ ପରିଷଦ ବୈଠକରେ ଅଧ୍ୟକ୍ଷତା କରି ଏକାଡେମୀର ସଭାପତି ଚନ୍ଦ୍ରଶେଖର କମ୍ବର ଏହି ଘୋଷଣା କରିଛନ୍ତି। ନମ୍ବର 8, ଶତାବ୍ଦୀ ଏକ୍ସପ୍ରେସରେ ନିଆଁ। ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ନିଆଁ। ବଗି ନମ୍ବର C4ରେ ନିଆଁ ଲାଗିଥିବା ସୂଚନା ରହିଛି। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା କୁହାଯାଉଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଉତ୍ତରାଖଣ୍ଡ ଡିଜିପି ଏହି ସୂଚନା ଦେଇଛନ୍ତି। ପ୍ଲାଟଫର୍ମରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁଯାୟୀ, ଶନିବାର ଦିଲ୍ଲୀରୁ ଡେରାଡୁନ ଅଭିମୁଖେ ଏହି ଶତାବ୍ଦୀ ଏକ୍ସପ୍ରେସ୍ ଯାଉଥିଲା। ତେବେ C4 ବଗିରେ ନିଆଁ ଲାଗିବା ପରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ନମ୍ବର 9, ଆଉ ଗୋଟିଏ ମହାମାରୀ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ମହାମାରୀ ସଂକ୍ରମଣ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଆଉ ଗୋଟିଏ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଜନସନ୍ ଆଣ୍ଡ ଜନସନ୍ ପ୍ରସ୍ତୁତ କରିଥିବା ମହାମାରୀ ଟିକାର ଟ୍ରାଏଲ୍ ରିଜଲ୍ଟ ସକାରାତ୍ମକ ଥିବାରୁ ହୁ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ହୁ ଏହା ପୂର୍ବରୁ ଫାଇଜର ବାୟୋନଟେକ୍ ଏବଂ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା। ଏକାଧିକ ରାଷ୍ଟ୍ରରେ ଆଷ୍ଟ୍ରାଜେନିକା ଓ ଫାଇଜର ଟିକା ବ୍ୟବହାର ମଧ୍ୟ କରାଯାଉଛି। ଏବେ ତୃତୀୟ ଟିକା ଭାବେ ଜନସନ୍ ଆଣ୍ଡ ଜନସନକୁ ହୁର ସବୁଜ ସଂକେତ ମିଳିଛି। ନମ୍ବର 10, ଅର୍ଥବ୍ୟବସ୍ଥାକୁ ଡବଲ ଝଟକା। ଆଇଆଇପି 1.6% ଖସିଲା। ଖୁଚୁରା ମୁଦ୍ରାସ୍ଫୀତି 5.03 ପ୍ରତିଶତରେ ପହଞ୍ଚିଲା। ମହାମାରୀ ଯୋଗୁଁ ଦୋହଲି ଯାଇଥିବା ଦେଶର ଅର୍ଥନୀତି ଧୀରେ ଧୀରେ ଟ୍ରାକ୍କୁ ଫେରୁଥିବା ବେଳେ ଏବେ ଏହାକୁ ଡବଲ ଝଟକା ଲାଗିଛି। ଗୋଟିଏ ପଟେ ଶିଳ୍ପ ଉତ୍ପାଦନ ପୁଣି ନକାରାତ୍ମକ ସ୍ତରକୁ ଚାଲିଯାଇଛି। ଜାନୁଆରୀ ମାସରେ ଆଇଆଇପି 1.6% ହ୍ରାସ ପାଇଥିବା ବେଳେ ଖାଦ୍ୟ ଓ ତୈଳ ଦର ବୃଦ୍ଧି ଯୋଗୁଁ ଫେବୃଆରୀରେ ଖୁଚୁରା ମୁଦ୍ରାସ୍ଫୀତି 5.03 ପ୍ରତିଶତକୁ ବୃଦ୍ଧି ପାଇଛି। ଜାନୁଆରୀରେ ଏହା 4.06% ରହିଥିବା ଶନିବାର ପରିସଂଖ୍ୟାନ ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ 2021 ଜାନୁଆରୀ ମାସର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ଇଣ୍ଡେକ୍ସ ଓ ଫେବୃଆରୀ ମାସର ଗ୍ରାହକ ମୂଲ୍ୟ ସୂଚକାଙ୍କ ଆଧାରରେ ଖୁଚୁରା ମୁଦ୍ରାସ୍ଫୀତିରେ ଆକଳନ କରିଛି। ତଥ୍ୟ ଅନୁଯାୟୀ, କ୍ୟାପିଟାଲ ଗୁଡ୍ସ, ମ୍ୟାନୁଫ୍ୟାକ୍ଚରିଂ ଓ ଖଣି କ୍ଷେତ୍ରରେ ମାନ୍ଦାବସ୍ଥା ଯୋଗୁଁ ବର୍ଷର ପ୍ରଥମ ମାସରେ ଶିଳ୍ପ ଉତ୍ପାଦନ 1.6% ତଳକୁ ଖସିଛି। ନମ୍ବର 11, ମମତାଙ୍କୁ ଲାଗିଥିବା ଆଘାତ ଆକସ୍ମିକ, ଆକ୍ରମଣର କୌଣସି ପ୍ରମାଣ ନାହିଁ, କହିଲେ ପର୍ଯ୍ୟବେକ୍ଷକ ରିପୋର୍ଟ। ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗୋଡ଼ରେ ଲାଗିଥିବା ଆଘାତ ଆକସ୍ମିକ ଥିଲା। ତାଙ୍କ ଉପରକୁ ଆକ୍ରମଣ ହୋଇଥିବାର କୌଣସି ପ୍ରମାଣ ନାହିଁ ବୋଲି ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି। ନିର୍ବାଚନ ଆୟୋଗ ଆକ୍ରମଣ ପରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ବିବେକ ଦୁବେ ଏବଂ ଅଜୟ ନାୟକଙ୍କଠୁ ବିସ୍ତୃତ ରିପୋର୍ଟ ମାଗିଥିଲେ। ସୂତ୍ରରୁ ଜଣାପଡ଼ିଛି ଯେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ ସେମାନଙ୍କ ରିପୋର୍ଟରେ ଆକ୍ରମଣ ହୋଇଥିବାର ସମ୍ଭାବନାକୁ ଏଡ଼ାଇ ଦେଇଛନ୍ତି। ରିପୋର୍ଟରେ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣର କୌଣସି ପ୍ରମାଣ ନାହିଁ ବୋଲି କହିବା ସହ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ କହିଛନ୍ତି ଯେ ଘଟଣା ଘଟିବା ସମୟରେ ମମତାଜୀ ପୁଲିସ ଛାଉଣି ମଧ୍ୟରେ ଥିଲେ। ନମ୍ବର 12, ୟୁରୋପରେ ଆଷ୍ଟ୍ରାଜେନିକା ଟିକାକୁ ନେଇ ଚିନ୍ତା, ସ୍ଥିତି ଉପରେ ଭାରତର ସତର୍କ ଦୃଷ୍ଟି। ୟୁରୋପରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ମହାମାରୀ ଟିକା ନେଇଥିବା କିଛି ଲୋକଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ପରେ ଭାରତ ସରକାର ସତର୍କ ହୋଇଉଠିଛନ୍ତି। କେନ୍ଦ୍ର ସରକାର ଏହି ଟିକାର ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ ଉପରେ ନଜର ରଖିଛନ୍ତି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସରକାରଙ୍କ ମହାମାରୀ ଟାସ୍କଫୋର୍ସର ସଦସ୍ୟ ଏନ୍.କେ. ଆରୋରା କହିଛନ୍ତି ଯେ ଟିକାରେ ଦେଖାଯାଇଥିବା ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ବିଶେଷ କରି ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ବ୍ୟକ୍ତିର ମୃତ୍ୟୁ ହେବା କିମ୍ବା ଗୁରୁତର ଅସୁସ୍ଥ ହେବା ପରି ଘଟଣା ଉପରେ ନଜର ରଖାଯାଉଛି। ଯଦି କୌଣସି ଚିନ୍ତାଜନକ ବିଷୟ ଜଣାପଡ଼େ, ତେବେ ସେ ସମ୍ପର୍କରେ ସୂଚିତ କରାଯିବ। ନମ୍ବର 13, ଅମ୍ବାନୀଙ୍କ ଘର ବାହାରେ ବୋମା ଆତଙ୍କ ଘଟଣା, ହତ୍ୟା ଆରୋପ ଲାଗିବା ପରେ ଦୁନିଆରୁ ବିଦାୟ ନେବାର ସମୟ ଆସିଲାଣି ବୋଲି ଲେଖିଲେ ପୁଲିସ କର୍ମୀ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ମୁମ୍ବାଇସ୍ଥିତ ବାସଭବନ ଆଣ୍ଟିଲିଆ ବାହାରେ ଗତ ଫେବୃଆରୀ 25 ତାରିଖରେ ବିସ୍ଫୋରକ ଭର୍ତ୍ତି ଥିବା ଏକ ସ୍କର୍ପିଓ ଚିହ୍ନଟ ହୋଇଥିଲା। ଏହାର କିଛି ଦିନ ପରେ ମାର୍ଚ୍ଚ 6ରେ ସ୍କର୍ପିଓ ମାଲିକ ମନସୁଖ ହିରେନଙ୍କର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଯାଇଥିଲା। ମନସୁଖ ହିରେନଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ପୁଲିସ ଅଫିସର ସଚିନ ବଜେଙ୍କ ବିରୋଧରେ ହତ୍ୟା ଅଭିଯୋଗ କରିଥିଲେ। ତେବେ ଏଭଳି ଅଭିଯୋଗ ପରେ ପୁଲିସ ଅଫିସର ସଚିନ ବଜେ ଦୁନିଆରୁ ବିଦାୟ ନେବାର ସମୟ ଆସିଲାଣି ବୋଲି ହ୍ୱାଟ୍ସଆପ୍ ଷ୍ଟାଟସରେ ଲେଖିଛନ୍ତି। ତାଙ୍କର ଏଭଳି ଷ୍ଟାଟସ୍ ଏବେ ଘଟଣାକୁ ଆହୁରି ଗମ୍ଭୀର କରିଛି। ନମ୍ବର 14, 24 ଘଣ୍ଟାରେ ଦେଶରେ 24,882 ନୂଆ ସଂକ୍ରମଣ ସହ 11.33 ନିୟୁତ ଟପିଲା ସମୁଦାୟ ସଂକ୍ରମଣ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 24,882 ମହାମାରୀ ଜନିତ ନୂତନ ସଂକ୍ରମଣ, 140 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,13,33,728ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 140 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,58,446ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 19,957 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,09,73,260। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,02,022। ଏହା ହେଉଛି ସମୁଦାୟ ସଂକ୍ରମଣ ସଂଖ୍ୟା 1.74%। ନମ୍ବର 15, ମହାମାରୀର ନୂଆ ଲକ୍ଷଣ ଅନ୍ତନଳୀ ଅବରୋଧ। ଅନ୍ତନଳୀ ଅବରୋଧ ମହାମାରୀର ଏକ ଅସ୍ୱାଭାବିକ ଏବଂ ନୂଆ ଲକ୍ଷଣ ବୋଲି ମୁମ୍ବାଇର ଡାକ୍ତରମାନେ ଜାଣିପାରିଛନ୍ତି। ନିକଟ ଅତୀତରେ ସର୍ଜନ ଡାକ୍ତର ମୁଫାଜଲ ଲକ୍ଟୱାଲା ଅନ୍ତନଳୀ ଅବରୋଧ ଥିବା ଚାରିଜଣ ମହାମାରୀ ଆକ୍ରାନ୍ତ ବ୍ୟକ୍ତିଙ୍କର ଚିକିତ୍ସା କରିଛନ୍ତି। ଅନ୍ତନଳୀ ମଧ୍ୟରେ ଅବରୋଧ ହେବା ଯୋଗୁଁ କ୍ଷୁଦ୍ରାନ୍ତରୁ ବୃହଦାନ୍ତକୁ ଖାଦ୍ୟପାନୀୟ ଯିବାରେ ବାଧା ସୃଷ୍ଟି ହୋଇଥାଏ। ଉକ୍ତ ରୋଗୀମାନେ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିଥିଲା। ଡାକ୍ତର ଲକ୍ଟୱାଲା କହିଛନ୍ତି, ଗୁଣସୂତ୍ର ପରିବର୍ତ୍ତନ ନୂଆ ମହାମାରୀ ପ୍ରଜାତି ହଇଜା, ଉଦର ବ୍ୟଥା ଏବଂ ଅନ୍ତନଳୀ ଅବରୋଧ ଭଳି ଅନ୍ତନଳୀୟ ସଂକ୍ରମଣ ଲକ୍ଷଣ ସୃଷ୍ଟି କରୁଛି। ଅସ୍ତ୍ରୋପଚାର ଆବଶ୍ୟକ ଥିବାରୁ ଏହି କେସ୍ଗୁଡ଼ିକୁ ତାଙ୍କୁ ନିକଟକୁ ରେଫର କରାଯାଇଥିଲା।
ନମ୍ବର 16, ସମ୍ପତ୍ତି ବଢ଼ାଇବାରେ ସାରା ଦୁନିଆରେ ଆଦାନୀ ସବୁଠୁ ଆଗରେ। ପ୍ରଥମ ପିଢ଼ିର ଭାରତୀୟ ଉଦ୍ୟୋଗୀ ଗୌତମ ଆଦାନୀ ଚଳିତ ବର୍ଷ ନୂଆ ସମ୍ପତ୍ତି ସୃଷ୍ଟିରେ ରେକର୍ଡ କରିଛନ୍ତି। ସେ 2021ରେ 16.2 ବିଲିୟନ ଡଲାର ବା ପ୍ରାୟ 1,18,260 କୋଟି ଟଙ୍କାର ସମ୍ପତ୍ତି ଯୋଡ଼ିଛନ୍ତି। ଫଳରେ ତାଙ୍କର ସମ୍ପତ୍ତି 50 ବିଲିୟନ ଡଲାର ବା 3,65,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ବ୍ଲୁମବର୍ଗ ବିଲିୟନିୟାର୍ସ ସୂଚୀରୁ ଏହା ଜଣାଯାଇଛି। ବିଶ୍ୱର ଶୀର୍ଷ ଧନୀ ବ୍ୟକ୍ତି ତଥା ଟେସ୍ଲାର ଏଲନ୍ ମସ୍କ ଓ ଆମାଜନ କମ୍ପାନୀ ମୁଖ୍ୟ ଜେଫ୍ ବେଜୋସ୍ଙ୍କ ତୁଳନାରେ ସେ ଅଧିକ ସମ୍ପତ୍ତି ଯୋଗ କରିଛନ୍ତି। ଆଦାନୀଙ୍କ ଅଧୀନରେ ଏବେ ବନ୍ଦରଠାରୁ ଆରମ୍ଭ କରି ବିମାନ ବନ୍ଦର, ଶକ୍ତି, ଡାଟା ସେଣ୍ଟର, କୋଇଲା ଖଣି ଆଦି ଏକାଧିକ ବ୍ୟବସାୟ ରହିଛି। ନମ୍ବର 17, କାଜାଖସ୍ତାନରେ ବିମାନ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ, ଚାରି ମୃତ। କାଜାଖସ୍ତାନରେ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହେଲା ସେନା ବିମାନ। ଦୁର୍ଘଟଣା ସମୟରେ ବିମାନ ମଧ୍ୟରେ ଛଅ ଜଣ ଥିବାବେଳେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ବିମାନଟି ଜାତୀୟ ସୁରକ୍ଷା କମିଟିର ଏକ ଅଂଶ ଥିବା ସହ କାଜାଖସ୍ତାନର ସୀମା ସୁରକ୍ଷା ସେବାରେ ନିୟୋଜିତ ଥିଲା। ବିମାନଟି କାଜାଖସ୍ତାନର ଆଲମାଟି ବିମାନ ବନ୍ଦର ଅବତରଣ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନାରୁ ଏହି ଦୁର୍ଘଟଣାର ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନମ୍ବର 18, ଆଫଗାନିସ୍ତାନର କାର ବୋମା ବିସ୍ଫୋରଣ, ଆଠ ମୃତ, 53 ଆହତ। ଆଫଗାନିସ୍ତାନ ହେରାତ ରାଜ୍ୟରେ ଶନିବାର ଏକ କାର ବୋମା ବିସ୍ଫୋରଣ ହେବାରୁ ଆଠ ଜଣ ଲୋକ ମୃତ୍ୟୁବରଣ କରିବା ସହ ପ୍ରାୟ 53 ଜଣ ଆହତ ହୋଇଛନ୍ତି। ହେରାତ ଗଭର୍ଣ୍ଣର ଅବଦୁଲ ୱାହିଦ କାତାଲି କହିଛନ୍ତି ଯେ ମୃତାହତଙ୍କ ମଧ୍ୟରେ ମହିଳା, ଶିଶୁ ମଧ୍ୟ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ହେରାତ ସହରରେ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ରଖାଯାଇଥିବା ଏକ କାରରେ ଥିବା ବୋମା ବିସ୍ଫୋରଣ ହେବାରୁ ଘଟଣାସ୍ଥଳରେ ହିଁ ଆଠ ଜଣ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପାଇଁ ଏପର୍ଯ୍ୟନ୍ତ କୌଣସି ସଂଗଠନ ନିଜକୁ ଦାୟୀ କରିନଥିଲେ ମଧ୍ୟ ଏହା ତାଲିବାନର କାଣ୍ଡ ବୋଲି ସନ୍ଦେହ କରାଯାଉଛି। ନମ୍ବର 19, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ଯୋଗୁଁ ରକ୍ତ ଜମାଟ ବାନ୍ଧିବାର କୌଣସି ମାମଲା ଜଣାପଡ଼ିନାହିଁ, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ନେଲେ ବ୍ଲଡ୍ କ୍ଲଟ୍ ବା ରକ୍ତ ଜମାଟ ବାନ୍ଧିବାର କୌଣସି ପ୍ରମାଣ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଷ୍ଟ୍ରାଜେନିକା ଟିକା ନେବା ପରେ ରକ୍ତ ଜମାଟ ବାନ୍ଧୁଥିବା କେତୋଟି ମାମଲା ଜଣାପଡ଼ିବା ପରେ କେତେକ ୟୁରୋପୀୟ ଦେଶରେ ଏହି ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି। ଏହି ରିପୋର୍ଟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ବୟାନ ଦିଆଯାଇଛି। ନମ୍ବର 20, ଜୁନ୍ 28ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଅମରନାଥ ଯାତ୍ରା ଆରମ୍ଭ ହେବା ନେଇ ତାରିଖ ଘୋଷଣା ସହ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗତବର୍ଷ ମହାମାରୀ ପାଇଁ ଅମରନାଥ ଯାତ୍ରା ଉପରେ ରୋକ ଲଗାଯାଇଥିବା ବେଳେ ଚଳିତ ବର୍ଷ ଜୁନ୍ 28ରୁ ଅମରନାଥ ଯାତ୍ରା ଆରମ୍ଭ ହେବ। ଜୁନ୍ 28ରୁ ଆରମ୍ଭ ହୋଇ ଅଗଷ୍ଟ 22ରେ ଅମରନାଥ ଯାତ୍ରା ଶେଷ ହେବ ବୋଲି ଜଣାପଡ଼ିଛି। ନମ୍ବର 21, ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ। ଚଳିତ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ଘଟିଛି। ମାର୍ଚ୍ଚ 5 ତାରିଖରେ ଶେଷ ହୋଇଥିବା ସପ୍ତାହ ସୁଦ୍ଧା ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାରରେ 4.255 ଆରବ ବା 1 ଆରବ 100 କୋଟି ଡଲାର ହ୍ରାସ ପାଇ 580.299 ଆରବ ଡଲାରରେ ପହଞ୍ଚିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଜାରି ହୋଇଥିବା ତଥ୍ୟରୁ ଜଣାପଡ଼ିଛି। ଏହା ପୂର୍ବ ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାରରେ 68.9 ଆରବ ଡଲାର ବୃଦ୍ଧି ପାଇ 584.554 ଆରବ ଡଲାରରେ ପହଞ୍ଚିଥିଲା। ଜାନୁଆରୀ 29ରେ ଶେଷ ହୋଇଥିବା ସପ୍ତାହ ମଧ୍ୟରେ ବିଦେଶ ମୁଦ୍ରା ଭଣ୍ଡାର ପରିମାଣ 590.185 ଆରବ ଡଲାର ରେକର୍ଡ ସ୍ତରରେ ରହିଥିଲା। ନମ୍ବର 22, ପ୍ରଥମରୁ ଅଷ୍ଟମ ଯାଏଁ ବିନା ପରୀକ୍ଷାରେ ସବୁ ପାସ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଆଉ ସ୍କୁଲ ଖୋଲିବନି କି କ୍ଲାସ୍ ହେବନି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍। ଗତବର୍ଷ ଭଳି ଏଥର ବି ପରୀକ୍ଷା ନ କରି କ୍ଲାସ୍ ପ୍ରମୋସନ କରାଯିବ। ଶନିବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ଅପରପକ୍ଷେ ଏବେ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ କ୍ଲାସ୍ ରୁମ୍ ଚାଲିଛି। ପିଲାମାନେ ଅଫଲାଇନ୍ରେ ପାଠ ପଢ଼ୁଛନ୍ତି। ତେଣୁ ସେମାନେ ଅଫଲାଇନ୍ରେ ପରୀକ୍ଷା ଦେବାରେ କିଛି ଅସୁବିଧା ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ସିବିଏସ୍ଇ ଏପ୍ରିଲରୁ ନୂତନ ଶିକ୍ଷାବର୍ଷ ଆରମ୍ଭ କରିବାକୁ ଘୋଷଣା କରିସାରିଥିବା ବେଳେ ରାଜ୍ୟ ସରକାର ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଏପ୍ରିଲରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବାରୁ ସ୍କୁଲ ଖୋଲାଯାଇ ପାରିବ ନାହିଁ। ଜୁନ୍ ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ନମ୍ବର 23, ଅଚାନକ ଜେଲ୍ ପରିଦର୍ଶନ କରିବେ ଜିଲ୍ଲାପାଳ। ରାଜ୍ୟର ବିଭିନ୍ନ ଜେଲ୍ରେ ବନ୍ଦୀ ଜୀବନ କାଟୁଥିବା ଅନ୍ତେବାସୀଙ୍କ ସମସ୍ୟାକୁ ନେଇ ଶନିବାର ଓଡ଼ିଶା ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ସମ୍ପର୍କିତ ନିର୍ଦ୍ଦେଶାବଳୀ କିଭଳି କଡ଼ାକଡ଼ି ପାଳନ କରାଯିବ, ସେ ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାପାଳଙ୍କୁ ଅଚାନକ ଜେଲ୍ ପରିଦର୍ଶନ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ଏପ୍ରିଲ 16 ତାରିଖରେ ଜେଲ୍ ପରିଦର୍ଶନ ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ନିଜ ଅଞ୍ଚଳରେ ଥିବା ସମସ୍ତ ଜେଲ୍ ପରିଦର୍ଶନ କରି ଜେଲ୍ର ଭିତ୍ତିଭୂମି, ଅନ୍ତେବାସୀଙ୍କ ଅବସ୍ଥା, ଖାଦ୍ୟ, ଆବାସ ଓ ଚିତ୍ତ ବିନୋଦନ ପ୍ରସଙ୍ଗରେ ଅନୁଧ୍ୟାନ କରିବେ। ସେହିପରି ରାଜ୍ୟର ସମସ୍ତ ଜିଲ୍ଲା କାରାଗାର ଓ ଉପ କାରାଗାରରେ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସରକାର ପଦକ୍ଷେପ ନେବାକୁ କୋର୍ଟ କହିଛନ୍ତି। ନମ୍ବର 24, ମାର୍ଚ୍ଚ 15ରୁ କୃଷି ମହୋତ୍ସବ, କୃଷି ଓଡ଼ିଶାର ମାସ୍କଟ ଛତୁ।
ଆସନ୍ତା 15ରୁ 19 ତାରିଖ ପର୍ଯ୍ୟନ୍ତ କୃଷି ମହୋତ୍ସବ କୃଷି ଓଡ଼ିଶା ଅନୁଷ୍ଠିତ ହେବ। ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ହେବାକୁ ଥିବା ଏହି ମହୋତ୍ସବକୁ 15 ତାରିଖ ସନ୍ଧ୍ୟା 5ଟା 30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଚଳିତ ବର୍ଷ କୃଷି ଓଡ଼ିଶାର ମାସ୍କଟ ଭାବେ ଛତୁ ରଖାଯାଇଛି। ଛତୁର ଗୁଣାତ୍ମକ ମାନ, ସହଜ ଉପଲବ୍ଧତା, ଅଧିକ ଲାଭ, ଉନ୍ନତ ପୁଷ୍ଟିଯୁକ୍ତ ଖାଦ୍ୟ ହୋଇଥିବାରୁ ଏହାକୁ ମାସ୍କଟ ଭାବେ ଚୟନ କରାଯାଇଛି। ସମଗ୍ର ଦେଶରେ ଓଡ଼ିଶା ପାଳ ଛତୁ ଉତ୍ପାଦନରେ ପ୍ରଥମ, ମୋଟ ଛତୁ ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ନମ୍ବର 25, ଝାରସୁଗୁଡ଼ାରୁ ଚେନ୍ନାଇ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ଘରୋଇ ବିମାନ ସେବା କମ୍ପାନୀ ସ୍ପାଇସ୍ ଜେଟ୍ ଆସନ୍ତା ମାର୍ଚ୍ଚ 28ରୁ ପ୍ରାୟ 66ଟି ନୂଆ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିବ। ଏସବୁ ନୂଆ ଫ୍ଲାଇଟ୍ ଓଡ଼ିଶାରେ କେତେ ରୁଟ୍, ଦରଭଙ୍ଗା, କୋଲକାତା ଓ ମଧ୍ୟପ୍ରଦେଶର କେତେ ରୁଟ୍ରେ ଚଳାଚଳ କରିବ। ଓଡ଼ିଶାର ଝାରସୁଗୁଡ଼ାରୁ ଚେନ୍ନାଇକୁ ସ୍ପାଇସ୍ ଜେଟ୍ ବିମାନ ସେବା ଆରମ୍ଭ ହେବ। ମିଳିଥିବା ସୂଚନା ଅନୁସାରେ ଏସବୁ ନୂଆ ବିମାନ ଚଳାଚଳ ପାଇଁ କମ୍ପାନୀ ବୋଇଂ 737 ଓ କମ୍ବୋଡ଼ିଆର Q400 ବିମାନ ବ୍ୟବହାର କରିବ। କମ୍ପାନୀର ଯୋଜନା ଅନୁସାରେ କେତେକ ପୁରୁଣା ରୁଟ୍ ଏବଂ କେତେକ ନୂଆ ରୁଟ୍ରେ ଏସବୁ ବିମାନ ଚଳାଚଳ କରିବ। ନମ୍ବର 26, ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକୁ ଅବମାନନା, ବିଏସ୍ଇ ପଦ୍ଧତି ଜାଣିନାହାନ୍ତି ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଦ୍ୱାରା ଧାର୍ଯ୍ୟ ନୂଆ ପାଟର୍ଣ୍ଣ ଅନୁଯାୟୀ ପରୀକ୍ଷା କରିବା ଉପରେ ଗୁରୁତ୍ୱ ଦେଉଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏହାଦ୍ୱାରା ପିଲାମାନେ ପ୍ରଶ୍ନର ପାଟର୍ଣ୍ଣ ଜାଣିପାରିବେ, ଏହା ସେମାନଙ୍କୁ ପରୀକ୍ଷା ଦେବାରେ ସାହାଯ୍ୟ କରିବ। କିନ୍ତୁ ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ତାଗିଦ ସତ୍ତ୍ୱେ ଏହାକୁ ଅଣଦେଖା କରି ଚାଲିଛନ୍ତି କିଛି ସ୍କୁଲ କର୍ତ୍ତୃପକ୍ଷ। ଶନିବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଚାନକ ପୁରୀ ଜିଲ୍ଲା ସ୍କୁଲ ଗସ୍ତ ସମୟରେ ଏହି ଘଟଣାର ଖୁଲାସା ହୋଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହ ମନ୍ତ୍ରୀ ଆଲୋଚନା କଲାବେଳେ ବିଏସ୍ଇ ପାଟର୍ଣ୍ଣ ପରୀକ୍ଷା କ'ଣ ସେମାନେ ଜାଣିନଥିବା କହିଥିଲେ। ଏହାକୁ ନେଇ ମନ୍ତ୍ରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ବିନା ନୋଟିସରେ ଅନୁପସ୍ଥିତ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଶୋ କଜ୍ ନୋଟିସ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 27, ଆସନ୍ତା 24 ଘଣ୍ଟାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେହିପରି 11ଟି ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ତଥା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନମ୍ବର 28, ଗୃହ ଭିତରେ ଶାସକ ଦଳର ହଟ୍ଟଗୋଳ, ବିଧାନସଭା ଅଚଳ। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଶନିବାରଠୁ ଆରମ୍ଭ ହୋଇଥିଲେ ମଧ୍ୟ, ଶୁକ୍ରବାରଠୁ ଆରମ୍ଭ ହୋଇଥିଲେ ମଧ୍ୟ ଶନିବାର ବି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନି। ଶନିବାର ଗୃହ ଭିତରେ ଶାସକ ଦଳର ସଭ୍ୟମାନଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭା ଚାଲିପାରିନି। ଧାନ କିଣାର ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ହଟ୍ଟଗୋଳ କରିଥିଲା ବେଳେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଗୃହ ଚଳାଇ ଦିଆଯିବ ନାହିଁ ବୋଲି ଶାସକ ଦଳ ଚେତାବନୀ ଦେଇଛି। ନମ୍ବର 29, ବୁମରାଙ୍କୁ ଅତିକ୍ରମ କରି ନମ୍ବର 29, ବୁମରାଙ୍କୁ ଅତିକ୍ରମ କରି ରେକର୍ଡ କଲେ ଚହଲ। ଟିମ୍ ଇଣ୍ଡିଆର ରିଷ୍ଟ ସ୍ପିନର ୟୁଜବେନ୍ଦ୍ର ଚହଲ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ରେକର୍ଡ କରିଛନ୍ତି। ଭାରତ ପ୍ରଥମ ଟି-20କୁ ହାରିଯାଇଛି ସତ, ହେଲେ ବ୍ୟକ୍ତିଗତ ଭାବେ ଚହଲ ରେକର୍ଡ ବୁକ୍ରେ ନିଜ ନାଁକୁ ସାମିଲ କରିଛନ୍ତି। ଟି-20ରେ ବର୍ତ୍ତମାନ ଚହଲ ସର୍ବାଧିକ ୱିକେଟ୍ ଦଖଲକାରୀ ଭାରତୀୟ ଖେଳାଳି ହୋଇଯାଇଛନ୍ତି। ସେ ଶନିବାର ମ୍ୟାଚ୍ରେ ଗୋଟିଏ ପୂର୍ବରୁ ଟି-20ରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ଦଖଲକାରୀ ତାଲିକା 1 ନମ୍ବର ସ୍ଥାନରେ ଥିବା ଜସପ୍ରୀତ ବୁମରାଙ୍କୁ ପଛରେ ପକାଇ ଦେଇଛନ୍ତି। ନମ୍ବର 30, 2024 ସୁଦ୍ଧା ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରକୁ ମିଳିବ ସ୍ୱଚ୍ଛ ପାନୀୟ ଜଳ। ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତ କହିଛନ୍ତି, 2024 ମସିହା ସୁଦ୍ଧା ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେ କହିଛନ୍ତି, ଜଳ ଜୀବନ ମିଶନ ଶୁଭାରମ୍ଭ ହେବା ଦିନଠାରୁ ଗ୍ରାମାଞ୍ଚଳର 3 କୋଟି 80 ଲକ୍ଷ ପରିବାରକୁ ପାଇପ୍ ପାଣି ସଂଯୋଗ ଦିଆଯାଇ ସାରିଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଳ ଜୀବନ ମିଶନ ଉପରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଏକ ସମ୍ମିଳନୀରେ ଅଧ୍ୟକ୍ଷତା କରି ଶ୍ରୀ ଶେଖାୱତ କହିଛନ୍ତି, ଗ୍ରାମାଞ୍ଚଳ 7 କୋଟିରୁ ଅଧିକ ପରିବାର ସେମାନଙ୍କ ଘରେ ସ୍ୱଚ୍ଛ ପାନୀୟ ଜଳ ପାଇପାରୁଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।